Hello everyone, welcome back to RBS Odisha. So ଆମେ OPSC OAS ପାଇଁ जो प्रीवियस ईयर क्वेश्चन ଅଛି ତାକୁ प्रैक्टिस କରୁଥିଲେ। ଏ ସିରିଜ ଭିତରେ ଆମେ ଯୋଉ 1000 MCQ practice କରିବା ବୋଲି କହିଥିଲେ, ସେଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମର କେତେ ଥିଲା? That is around 50%. And OPSC OAS ର previous year question last 10 year ସେଇଟାକୁ ଆମେ ଡିସ୍କସନ୍ କରିଥିଲେ। ତାକୁ ଆମେ କ୍ୟାଟେଗୋରୀ ୱାଇଜ ଡିସ୍କସନ୍ କରିଥିଲେ କି କୋଉଥିରୁ କୋଉ ସେକ୍ସନରୁ କେତେ ଲେଖା କ୍ୱେଶ୍ଚିନ୍ ଆସିଥିଲା, ଯେମିତିକି polity, history, geography, economic and environment, ତା ସହିତ ହିଷ୍ଟ୍ରିର କ୍ୱେଶ୍ଚିନ୍। ତ ସେଇଟାକୁ ଆମେ କମ୍ପ୍ଲିଟ୍ କଲା ପରେ ୟୁପିଏସସି ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଯାଇଥିଲେ। ଆମେ 2023, 2024ର ଯୋଉ ଜିଓଗ୍ରାଫି କ୍ୱେଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିଥିଲେ। ଯଦି ଏସବୁ କ୍ୱେଶ୍ଚିନ୍ ଆପଣ ଦେଖିନାହାନ୍ତି ନା, ଦେନ୍ ଫାର୍ଷ୍ଟ ସେଇଟାକୁ ରିଭାଇଜ କରନ୍ତୁ, ଦେଖନ୍ତୁ। ଏଇଟା ଆପଣଙ୍କ ଏକ୍ଜାମ ପାଇଁ ଆପଣଙ୍କୁ ବହୁତ ହି ହେଲ୍ପ କରିବ। So in this video we are going to discuss UPSC previous year question of 2022, particularly geography ବାଲା section. ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. And before that, if you are new to the channel, then subscribe to RBS Odisha. ଯଦି ଆପଣଙ୍କୁ ପ୍ଲେଲିଷ୍ଟ ମିଳୁନି, then I'll provide the playlist in the description section. ତା ସହିତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ବି କରିଦେବେ। So our first question, hemisphere, the longest day of the year normally occurs in the what? So ଏଇ ଯୋଉ question ଅଛି, ଏ particular question ବହୁତ important. Why this question is very much important? Because A question କୁ relate କରି UPSC 2013 ମସିହାରେ, 2019 ମସିହାରେ, 2022 ମସିହାରେ and 2024 ମସିହାରେ, ଏତିକି ଇୟରରେ ରିପିଟେଡ୍ କ୍ୱେଶ୍ଚିନ୍ ଆପଣଙ୍କ ପଚାରି ସାରିଛି। କନସେପ୍ଟ ହେଲା ଗୋଟେ, ସେ କନସେପ୍ଟକୁ କ'ଣ ଘୁରେଇ ଘାରେଇକି ପଚାରୁଛି UPSC question. Show ଆମେ ଜାଣିଛେ ନର୍ଦର୍ନ ହେମିସ୍ଫିୟରରେ ଲଙ୍ଗେଷ୍ଟ ଡେ ଆମର କେବେ ଆସେ? That is 21st June. 21st ଜୁନରେ ଆମର ଲଙ୍ଗେଷ୍ଟ କ'ଣ ଡେ ଆସେ ନର୍ଦର୍ନ ହେମିସ୍ଫିୟରରେ। ସୋ 21st June, ଯଦି ଆମେ ଜୁନ୍ ମନ୍ଥକୁ ଦେଖିବା, ତାହେଲେ 15ରୁ ଆମେ ଡିଭାଇଡ୍ କରିଦେବା, ଠିକ ଅଛି। ସୋ 21st ଜୁନ୍ଟା କୋଉଟା ଆସେ? Second half of the June ମନ୍ଥରେ। That is B is the correct answer here, second half of the month of June. So ଏଇଟା ହେଲା ଆମର କ'ଣ, ଏଗେନ୍ ମୁଁ ଏଇଟାକୁ ଆଉଥରେ କହିଦେଉଛି। ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ 2024 ମସିହାରେ ଯେତେବେଳେ ଡିସ୍କସନ୍ କରିଥିଲି ସେତେବେଳେ ବି କହିଥିଲି, ଏବେ ବି କହିଦେଉଛି। ଦେଖନ୍ତୁ, ଏଇଟା ହେଲା ଆମର କ'ଣ, that is your equator. This is your 0 degree equator. ଉପରଟା ହେଲା ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ତଳଟା ହେଲା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏଇଟା ହେଲା Tropic of Cancer, Tropic of Capricorn. ଏଇଟା କ'ଣ ନର୍ଦର୍ନ ହେମିସ୍ଫିୟରରେ 23 ଆଣ୍ଡ ହାଫ୍, ଏଇଟା ସଦର୍ନ ହେମିସ୍ଫିୟରରେ ବି 23 ଆଣ୍ଡ ହାଫ୍। ଏତିକି ଜିନିଷ ଆମେ ଜାଣିଛେ। ଆଣ୍ଡ ସନ୍ର ଯୋଉ ରେସ୍ଟା ଅଛି ନା, ସନ୍ ରେସ୍ଟା ଡାଇରେକ୍ଟଲି ଓଭରହେଡ୍ କେତେ ଯାଏ ଆସେ? ଏଇ ରିଜନ ଯାଏ ଆସେ। ଆମର ଏଇ ଯୋଉ ପର୍ଟିକୁଲାର ଏଇ 23rd and ହାଫ୍ରୁ 23rd and half north and ସାଉଥକୁ ସେଇଟାକୁ ଆସେ। ଏଇଟାକୁ ଆମେ ଟରେଟ୍ ଜୋନ୍ ବୋଲି କୁହେ। ଏଇଟା କୋଉ ଜୋନ୍ କୁହେ? ଟରେଟ୍ ଜୋନ୍ କୁହାଯାଏ। କାହିଁକି କୁହାଯାଏ? ଏଗେନ୍ ସନ୍ ରେସ୍ଟା ଡାଇରେକ୍ଟଲି ଆସିଥାଏ, that means 90 ଡିଗ୍ରୀରେ ଆସିଥାଏ। ଆଉ ବାକି ଏଇ ଯୋଉ ପୋର୍ସନ ଗୁଡ଼ା ରହିଲା, ଏ ଉପରେ ଯୋଉ ନର୍ଦର୍ନ ହେମିସ୍ଫିୟର ଏତକ ରିଜନ ଦେଖିବାକୁ ମିଳିଛି ଆଣ୍ଡ ଏତକ ସଦର୍ନ ହେମିସ୍ଫିୟର, ଏଠି ଆମକୁ କେମିତି ଦେଖିବାକୁ ମିଳେ? ସ୍ଲାଣ୍ଟିଂ ସନ୍ରେ, ସ୍ଲାଣ୍ଟିଂ ସନ୍ରେ। ଆଣ୍ଡ ଆମର ଯୋଉ ଆର୍ଥ ଅଛି ନା, ସେ ଟିଲ୍ଟ ହେଇକି ଅଛି କେତେ degree? 23 and half degree on its own axis. ନିଜ ଆକ୍ସିସ୍ ଉପରେ ସେ କ'ଣ ହେଇକି ଅଛି? ନିଜେ ଟିଲ୍ଟ ହେଇକି ଅଛି। କେତେ degree? That is 23 and half degree tilt ହେଇକି ଅଛି। ସୋ ମୋର କହିବାର ମତଲବ ହେଲା, ଆମେ ଜାଣିଛେ, ଦେଖ, ସୂର୍ଯ୍ୟ ଆମର କ'ଣ ଅଛି, ଯେହେତୁ ଟିଲ୍ଟ ହେଇକି ଅଛି, ଆମ ନର୍ଦର୍ନ ହେମିସ୍ଫିୟରରେ କ'ଣ ଆସିବ ଏବେ? ଧୀରେ ଧୀରେ ସୂର୍ଯ୍ୟ ଉପରକୁ ଆସିଲେ। ଆଣ୍ଡ ଆଟ୍ ଏ ପଏଣ୍ଟ ଏଠି ଆମର ଯେତେବେଳେ ଆସିଗଲା କ'ଣ 23rd, sorry, 21st June, 21st June ବେଳକୁ ମ୍ୟାକ୍ସିମମ୍ ଆମର କ'ଣ ଦେଖିବାକୁ ମିଳେ? ନର୍ଦର୍ନ ହେମିସ୍ଫିୟରରେ ସନ୍ ଦେଖିବାକୁ ମିଳନ୍ତି, ସୂର୍ଯ୍ୟର ଯୋଉ ଲଙ୍ଗ ଡେ ଅଛି ସେଇଟା ଦେଖିବାକୁ ମିଳେ। ତାପରେ ଧୀରେ ଧୀରେ ସେ ପୁଣି ଥରେ ରିଡ୍ୟୁସ୍ ହବ। ରିଡ୍ୟୁସ୍ ହେଇସାରିଲା ପରେ ପୁଣି ଥରେ ଆସିବ କୋଉଠିକି? That is to your southern hemisphere. ବୁଝିଲା? ସୋ ଏଇଠୁ ଆସିଲା, ଦେନ୍ ଏମିତି ଆସିଲା, ଦେନ୍ ପୁଣି ଥରେ ଇକ୍ୱେଟରକୁ ପଳେଇ ଆସିଲା। ଏତିକି ଜିନିଷ ବୁଝିଲା। ସୂର୍ଯ୍ୟର ତାପଟା ଏଠି ବଢି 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 ଚାଲିଲା। 21 ଯୋଉ ତାରିଖ ଅଛି, 21 ଜୁନରେ ସବୁଠାରୁ ଅଧିକା ଦେଖାଗଲା। ତାପରେ ଧୀରେ ଧୀରେ ପୁଣି ଥରେ କମି କମି ଚାଲିବ। କମି କମି ଚାଲିଲା ପରେ ଏଇ ପର୍ଟିକୁଲାର ଫେଜ୍ ପରେ ଆମର ଏଠି ନର୍ଦର୍ନ ହେମିସ୍ଫିୟର, ଏଇଟା ହେଲା କ'ଣ ନର୍ଦର୍ନ ହେମିସ୍ଫିୟର, ଏଇଟା ହେଲା ସଦର୍ନ ହେମିସ୍ଫିୟର। ଏଠି ଆମର ୱିଣ୍ଟର ଚାଲିବ, ୱିଣ୍ଟର ସିଜନ ଚାଲିବ। ଏଠି ଆମର ସଦର୍ନ ହେମିସ୍ଫିୟର କ'ଣ ଥିଲା? ୱିଣ୍ଟର ସିଜନ ଚାଲିଥିଲା। ଯେତେବେଳେ ନର୍ଦର୍ନ ହେମିସ୍ଫିୟର ୱିଣ୍ଟର ସିଜନ ଚାଲିବ, ସଦର୍ନ ହେମିସ୍ଫିୟର କ'ଣ ହେଇଯାଇଥିବ? That is summer season. ବୁଝିଲା? ଏତିକି ଜିନିଷ କ୍ଲିୟର ହେଲା। ସୋ କ୍ୱେଶ୍ଚିନ୍ ପଚାରିଥିଲା କୋଉ ଡେଟ୍ରେ? That is 21st of June. 21st of June ମାନେ କ'ଣ? ହାଫ୍ ଅଫ୍ the month, ଆମର ଜୁନ୍ର ହାଫ୍ ପରେ, ସେକେଣ୍ଡ ହାଫ୍ରେ। ସୋ ଏଠି ଦୁଇଟା କନସେପ୍ଟ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହେଲା ଆମର କ'ଣ? ଇକ୍ୱିନକ୍ସ। ଇକ୍ୱିନକ୍ସ କେତେରୁ କେତେ ଯାଏ ଦେଖାଯାଏ? That is from 21st ମାର୍ଚ୍ଚରୁ 23rd September. So what do mean by that? ଯଦି ଆମେ ଏଇଠି ଦେଖିବା ନା, ଏଇ ଯୋଉ ପର୍ଟିକୁଲାର ଫେଜ୍ ଏଇଠି ଅଛି ନା, ଏଇ ଯୋଉ ଫେଜ୍ ଅଛି ଏଠି ଆମର କେତେ ନା 21st March, and ଏଇ ଯୋଉ ପର୍ଟିକୁଲାର ଫେଜ୍ ଅଛି, that is 21st 23rd September. ତ ଆମର ମାର୍ଚ୍ଚରୁ ସେପ୍ଟେମ୍ବର ଭିତରେ ହିଁ ଆମକୁ କ'ଣ ଦେଖାଯାଏ? ୱିଣ୍ଟରର ମେହସୁସ ହେଇଥାଏ। ତାପରେ ସେପ୍ଟେମ୍ବର ପରେ ଆମକୁ ୱିଣ୍ଟରର ମେହସୁସ ହେଇଥାଏ। ତ ଏଇ ଆମର ଯୋଉ ମାର୍ଚ୍ଚରୁ ସେପ୍ଟେମ୍ବର ଭିତରେ ନର୍ଦର୍ନ ହେମିସ୍ଫିୟର ଯୋଉ ଅଛି, ନର୍ଦର୍ନ ହେମିସ୍ଫିୟରକୁ ଆମର ସମର ସିଜନ ଆସିଥାଏ ଆଣ୍ଡ ପର୍ଟିକୁଲାରଲି 21 ଜୁନରେ ଆମର କ'ଣ ହେଇଥାଏ? ସବୁଠାରୁ ଅଧିକା ଗରମ ହେଇଥାଏ। ସୋ 21 ମାର୍ଚ୍ଚ ଆଉ 23 ମାର୍ଚ୍ଚରେ କ'ଣ ହେଇଥାଏ ଏକ୍ଜାକ୍ଟଲି? ତାକୁ ଆମେ ଇକ୍ୱିନକ୍ସ ବୋଲି କୁହେ। ଇକ୍ୱିନକ୍ସ ମାନେ କ'ଣ? That means equal distance. If you'll see, sun ଆମର କୋଉଠି ଅଛି? Particularly at equator. ଇକ୍ୱେଟରରେ ଅଛି। ତ ଇକ୍ୱେଟରରେ ଯେହେତୁ ଥିବ, ସେଥିପାଇଁ ଆମର northern hemisphere and southern hemisphere both receive the same amount of sun rays. ତ ସେଥିପାଇଁ ତାକୁ ଆମର ଇକ୍ୱିନକ୍ସ ବୋଲି କୁହାଯାଏ। କ୍ଲିୟର ହେଲା? ସେକେଣ୍ଡ ଜିନିଷ ହେଲା ଆମର କ'ଣ? ସଲିଷ୍ଟିକ୍ସ। ଯଦି ଆମର ୱିଣ୍ଟର ସଲିଷ୍ଟିକ୍ସ ଲାଗିଛି, you can see in the figure, 22nd December. ଏଠି ଆମର କ'ଣ ହେଇଛି ନା ନର୍ଦର୍ନ ହେମିସ୍ଫିୟରରେ ୱିଣ୍ଟର ସିଜନ ଚାଲିଛି, ବଟ୍ ସଦର୍ନ ହେମିସ୍ଫିୟର ଯଦି ଦେଖିବ, ସଦର୍ନ ହେମିସ୍ଫିୟର ପର୍ଟିକୁଲାରଲି ଏଠି କ'ଣ ଅଛି? ସନ୍ର ପ୍ରଭାବ ଏଠି ଅଧିକା ଅଛି। କ୍ୱେଶ୍ଚିନ୍ 2024 ମସିହାରେ ବି ପଚାରିଥିଲା ଷ୍ଟେଟମେଣ୍ଟ ୱାଇଜ କି ଆମର ଯୋଉ ୱିଣ୍ଟର ସିଜନରେ କୋଉ ପୋଲରେ ଆମକୁ ନାଇଟ୍ ଦେଖିବାକୁ ମିଳେ? That is your what? Northern pole. ଯୋଉ ଆର୍ଟିକ ବାଲା ରିଜନ ଅଛି ନା, ଆର୍ଟିକ ବାଲା ରିଜନରେ ଆମକୁ ଟୋଟାଲ କ'ଣ ଦେଖିବାକୁ ମିଳେ ନା ରାତି ଦେଖିବାକୁ ମିଳେ। ଲାଇକ୍ that ସମର ସଲିଷ୍ଟିକ୍ ଆମର 21 ଜୁନ୍, ସେଥିରେ କ'ଣ ହେଇଥାଏ? ନର୍ଦର୍ନ ହେମିସ୍ଫିୟରଟା ଆମର ସବୁଠାରୁ ଅଧିକା କ'ଣ ରିସିଭ୍ କରୁଛି? ସନରାଇଜ ରିସିଭ୍ କରୁଛି। ଆଣ୍ଡ ଏଠି ଯୋଉ ନର୍ଥ ପୋଲ ଅଛି, ନର୍ଥ ପୋଲ ଏଠି ଟୋଟାଲ ନାଇଟ୍ ହୁଏନି। ଏ ଯୋଉ ପର୍ଟିକୁଲାର ଡେ ଅଛି ନା 21 ଜୁନ୍, ସେଥିରେ ଆମର ନାଇଟ୍ ହୁଏନି। ତ ସଲିଷ୍ଟିକ୍ସ ଆଣ୍ଡ ଆମର କ'ଣ ଇକ୍ୱିନକ୍ସ ଏବେ ବୁଝିଲା ଆପଣମାନଙ୍କୁ। Next question, that is, Gandikota Canyon of South India was created by which of the following rivers? ଏ ଯୋଉ ରିଭର କୋଉ, ଦେଖ, କ୍ୟାନିୟନ ବିଷୟରେ ବହୁତ ଆଗରୁ କ୍ୱେଶ୍ଚିନ୍ ବି ପଚାରିଛି, OPSC ବି କ୍ୱେଶ୍ଚିନ୍ ପଚାରି ସାରିଛି, ଠିକ ଅଛି, ବଟ୍ OPSC Odisha related question ପଚାରିଛି। ତ ଏଇ ଯୋଉ ପର୍ଟିକୁଲାର କ୍ୱେଶ୍ଚିନ୍ର ଆନ୍ସର ହେଲା କ'ଣ? That is Pennar river. Pennar river ଆମର ଏଇଟାକୁ ଫର୍ମେସନ କରିଛି କ୍ୟାନିୟନ। କ୍ୟାନିୟନ ମାନେ କ'ଣ? କ୍ୟାନିୟନ ମାନେ କ'ଣ? ଗୋଟେ land form. It is a kind of landform and it is a kind of erosional landform. Erosional landform. What do you mean by erosional landform? ଯେତେବେଳେ ରିଭର କ୍ରସ୍ କରେ ନା, ତ ରିଭରଟା କ'ଣ କରେ? ତା ଯୋଉ ରିଭର ବେଡ୍ ଉପରେ ଯେତକ ବି ରକ୍ ଥାଏ, ସେ ରକ୍କୁ କ'ଣ କରି ଚାଲେ? କଟିଂ କରି କରି ଚାଲେ। ଯେତେବେଳେ ରକ୍କୁ କଟିଂ କରି କରି ଚାଲେ, ଯୋଉ ଆମର ସ୍ମୁଥ ବେଡ୍ ଥାଏ, ସେଗୁଡ଼ା କ'ଣ ହେଇଯାଏ? କଟିଯାଏ। ତ ଆମର କ୍ୟାନିୟନର ଫର୍ମେସନ ହେଇଥାଏ। ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର କ'ଣ ଅଛି ଫର୍ମେସନ ହେଇପାରିବ ଲ୍ୟାଣ୍ଡ ଫର୍ମ ଯଦି ରିଭରକୁ କଟିଂ କରିକି ଯାଏ, but canyon one of them, and କ୍ୟାନିୟନଟା ବହୁତ ବ୍ୟୁଟିଫୁଲ ଦେଖିବାକୁ ମିଳେ। ସୋ ଏଠି ମନେ ରଖିବେ, ଏଇ ଯୋଉ ଗାଣ୍ଡିକୋଟା କ୍ୟାନିୟନ ଅଛି, ଏଇଟା ଆମର ପେନାର ରିଭରରେ ଦେଖିବାକୁ ମିଳେ, that is in Andhra Pradesh. ଏଇଟା କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ। ସୋ ଓଡ଼ିଶା ରିଲେଟେଡ୍ ଯଦି ଦେଖିବେ, that is କାନାକୁଣ୍ଡ ଯୋଉଟା ଅଛି ନା, କାନାକୁଣ୍ଡ ଏଇଟା ଆମର କୋଉଠି ଅଛି? That is in Sundargarh ପାଖରେ ଅଛି। ତ ସେଇଟା ଆମର କ'ଣ ଗ୍ରେଟ୍ କ୍ୟାନିୟନ ଅଫ୍ ଓଡ଼ିଶା ବୋଲି ତାକୁ ଆମେ ମାନ୍ୟତା ଦେଇଥାଏ। And you can see in the picture, this is a very beautiful picture. ଏଇଟା ଗୋଟେ ପିକନିକ୍ ସ୍ପଟ୍ ବି, ଟୁରିଜିମକୁ ବହୁତ ଆଟ୍ରାକ୍ଟ କରେ। So here you can see ଯେମିତି ରିଭର କ'ଣ କରୁଛି? ପାସ୍ କରୁଛି ଆଣ୍ଡ ଏଇଟାକୁ ଏଇ ଯୋଉ ରକ୍ ଅଛି ନା, ଏ ରକ୍କୁ କାଟିକି ପାସ୍ କରୁଛି। ଫାଷ୍ଟଲି ଯଦି ଦେଖିବା ଆମେ, ବହୁତ ବର୍ଷ ପୂର୍ବରେ ଏ ରିଭର ନଥିଲା, ରିଭରଟା ଓନ୍ଲି ଆ ଉପରେ ଫ୍ଲୋ କରୁଥିଲା। ଏଠି ବି ଆମର କ'ଣ ଥିଲା ନା ଲ୍ୟାଣ୍ଡ ମାସେସ୍ ଥିଲା, ଆମର ରକ୍ସ ଥିଲା, but due to the erosional form of the river that eroded away the sediments, ଆମର ଫର୍ମେସନ କ'ଣ କରିଦେଲା? ଏଇଟା କ୍ୟାନିୟନର ଫର୍ମେସନ କରିଦେଲା। ବହୁତ ହି beautiful places, you can go there. And ଏଠି ଲେଖା ହେଇଛି, ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ଏମିତି ବି ପଚାରିପାରେ, ଆମର ଯୋଉ ଓଡ଼ିଶାର ଗ୍ରାଣ୍ଡ କ୍ୟାନିୟନ ଅଛି, ସେଟା କୋଉ ରିଭର ବେସିସରେ ଫର୍ମେସନ ହୁଏ? That is Ib river. ମନେ ରଖିବେ, ଇବ୍ ରିଭର, ରାଇଟ୍? କୋଉ ଡିଷ୍ଟ୍ରିକ୍ଟରେ ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Then consider the following pairs, peak and mountains. ଏଟା କୋଉଠି ଅଛି? ନାମଚା ବାରବା ଯୋଉଟା ଅଛି, ଏଇଟା ଗରୱାଲ ହିମାଲୟରେ ଅଛି। This is wrong. କାହିଁକି wrong? Again I will tell you about that. Then Nanda Devi ଆମର କୁମାଓ ହିମାଲୟରେ ଅଛି, that is correct. ନରକେକ ଆମର ସିକିମ ହିମାଲୟରେ ଅଛି, this is wrong. ତ ଏଠି ଆମର କୋଉଟା କରେକ୍ଟ ହେଲା? That is ଏଠି ପଚାରିଛି କ'ଣ? Which of the following pair given are correctly match? Okay, so ଆମେ ଦେଖିବା ଫାର୍ଷ୍ଟ ହେଲା କ'ଣ, ଏଇଟା ଆମେ will discuss about it. First ଆମେ ଫିଗରଟା ଦେଖିବା। ଆମର ଯଦି ଇଣ୍ଡିଆ ମ୍ୟାପକୁ ଆମେ ବନେଇବା, ଏଠି ଆମର କ'ଣ ଅଛି? ଏଇଟା ହେଲା ପେନିନସୁଲା ଇଣ୍ଡିଆ। ତା ଉପରେ ଆମର କ'ଣ ଅଛି? That is your ଏମିତି ପାସ୍ କଲା ଆମର କ'ଣଟା ହିମାଳୟଟା ଏଇଟା ଅଛି। ସୋ ଆମେ ଜାଣିଛେ ଆମର ଯୋଉ ରିଭର ଅଛି କ'ଣ, ରିଭର ବ୍ରହ୍ମପୁତ୍ର, ବ୍ରହ୍ମପୁତ୍ର ରିଭରର ନାଁ ହେଲା କ'ଣ? That is Yarlung Tsangpo. Yarlung ସାମ୍ପୋ। ମନେ ରଖିବ, ଏଇଟା ବି କ୍ୱେଶ୍ଚିନ୍ UPSC ରେ ଆମର ଯୋଉ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁରେ ବହୁତ ଥର ପଚାରି ସାରିଛି ଆଣ୍ଡ ଭ୍ୟାରିୟସ୍ ଏକ୍ଜାମିନେସନରେ ଏଇଟା ପଚାରି ସାରିଛି। ତ ତାର ନାଁ ହେଲା କ'ଣ? ୟାରଲଙ୍ଗ ସାମ୍ପୋ। ଚାଇନା ଯେହେତୁ ତିବେତ ଚାଇନା ଅଣ୍ଡରରେ ଆସୁଛି, ସେଥିପାଇଁ ତାକୁ ୟାରଲଙ୍ଗ ସାମ୍ପୋ ବୋଲି ଆମେ କହିବା। ବ୍ରହ୍ମପୁତ୍ର ଆସିଲା ପରେ ଜେନେରାଲି ବ୍ରହ୍ମପୁତ୍ର ଇଷ୍ଟୱାର୍ଡ ଫ୍ଲୋ କରୁଥାଏ, ଇଷ୍ଟୱାର୍ଡ ଫ୍ଲୋ କରୁଛି, ଏମିତି ଫ୍ଲୋ କରୁଛି। But at a particular point ହିମାଳୟରେ ସେ କ'ଣ କରିବ? ଟୋଟାଲ କ'ଣ କରିବ? You turn Naba, that means ୱେଷ୍ଟୱାର୍ଡ flow କରିବ। ଆଣ୍ଡ ସେ ଯୋଉଠି you turn ନବ, ତାର ନାଁ ହେଲା କ'ଣ? ନାମଚା ବାରବା। ବୁଝିଲା? ଏଇଟା କ'ଣ? ନାମଚା ବାରବା, ଯୋଉଟା କି ଆମର କୋଉଠି ଅଛି? That is in Arunachal Pradesh, Arunachal Pradesh. So Arunachal ପ୍ରଦେଶଟା ଆମର କୋଉଠି ଆସୁଛି କି? That is your eastern Himalayas, eastern side of the Himalayas ଆମର ସେଇଟା ଆସେ। ତ ସେଥିପାଇଁ ଏଇଟା ଭୁଲ ହେଇଗଲା। ଦେନ୍ ନନ୍ଦା ଦେବୀ, that is Kumaon ହିମାଳୟରେ ଅଛି, ଏଇଟା ଆମର କରେକ୍ଟ। ନନ୍ଦା ଦେବୀ ଆମର କୋଉଠି ଅଛି? କୁମାଓ ହିମାଳୟରେ। ନରକେକ୍ ଯୋଉଟା ଅଛି, ଏଇଟା ହିମାଳୟରେ ପ୍ରେଜେନ୍ସ ନାହିଁ। ଆମର ଗାରୋ ଖାସି ଜୟନ୍ତିଆ ଯୋଉଟା ଅଛି ନା, ଗାରୋ ଖାସି ଆଣ୍ଡ ଜୟନ୍ତିଆ, ମନେ ରଖିବେ, ଇଷ୍ଟରୁ ୱେଷ୍ଟକୁ ଗଲେ ଗାରୋ ଖାସି ଆଣ୍ଡ ଜୟନ୍ତିଆ। ସୋ ଗାରୋ ଉପରେ ଆମର କ'ଣ ପ୍ରେଜେଣ୍ଟ ଅଛି? That is ନରକେକ୍। ଗାରୋଟା କୋଉଠି ଅଛି? That is in Meghalaya. ବୁଝିଲା? ତ କୋଉଟା ଆମର କରେକ୍ଟଲି ମ୍ୟାଚ୍ ଅଛି? Only B is the right answer here. Here you can see in this figure, ଏଇଠି ଦେଖନ୍ତୁ, ନାମଚା ବାରବା ଆମର ଏଇଠି ପ୍ରେଜେନ୍ସ ଅଛି। Here Namcha ବାରବା ଲେଖା ହେଇଛି। ଓକେ, ଏଇଠି ୟେଲୋ କଲର ପେନ୍ ଦେଖାଉନଥିବ ଆପଣଙ୍କୁ, ଭିଜିବଲ ହେଉନଥିବ, but you can see here, ଯୋଉଠି ଆମର ବ୍ରହ୍ମପୁତ୍ର ରିଭରଟା ଆସିକି ଟୋଟାଲ you turn ନେଇକି ଆସିଛି, right? So here you can also see Garo, Khasi and Jaintia, ଯୋଉଟା କି ଆମର ମେଘାଳୟରେ ପ୍ରେଜେନ୍ସ ଅଛି, ରାଇଟ୍? ଏଗେନ୍ ଏଇଠି ଆମକୁ ଦେଖିବାକୁ ମିଳିଛି ପାମିର not. Pamir not କୋଉଠି ଫର୍ମେସନ ହଉଛି? ପାମିର not ମାନେ ହେଲା କ'ଣ? ଯୋଉଠି ଗୋଟେ ଆମର ଗଣ୍ଠି ପଡ଼ିଥାଏ। ହିନ୍ଦୁକୁଶ ତା ସହିତ ଆମର ଯୋଉ କୁମାଓ ଯୋଉ ହିମାଳୟ ଅଛି, ତ ସେଠି ଯେତେବେଳେ କ'ଣ ହଉଛି, ମିଶୁଛନ୍ତି, ସେଠି ଆମର ପାମିର ନଟ୍ର ଫର୍ମେସନ ହଉଛି। ଦେନ୍ ସୁଲିମାନ ରେଞ୍ଜ। ସୁଲିମାନ ରେଞ୍ଜ କୋଉଠି ଅଛି? ପାକିସ୍ତାନରେ ଆମର ପ୍ରେଜେନ୍ସ ଅଛି। ସୋ ଏଇଟା ଗୋଟେ କିଛି ଜିନିଷ ଦେଖିଥିବେ। ଇଣ୍ଡିଆନ ଜୋଗ୍ରାଫିରୁ ବହୁତ ବଢିଆ କ୍ୱେଶ୍ଚିନ୍ ପଚରାଯାଏ। ଇଣ୍ଡିଆନ ଜୋଗ୍ରାଫିରୁ ପର୍ଟିକୁଲାରଲି ରିଭର ସିଷ୍ଟମ ଆଣ୍ଡ ଆମର ହିମାଳୟ ଯୋଉଟା ଅଛି, ସେଇ ବେସିସରୁ ହିଁ କ୍ୱେଶ୍ଚିନ୍ ବହୁତ ପଚାରିଥାଏ। କୋଉଥିରେ? UPSC ହଉ କିମ୍ବା OPSC ହେଇଗଲା। ଫର୍ଦର ଏଇଟା ଗୋଟେ better picture you can see here. ଆମେ ମାନେ ଯେମିତି ଡିସ୍କସନ କରିଥିଲେ, ଏଇଟା ହେଲା କ'ଣ? ଇଷ୍ଟର୍ନ ହିମାଲୟଜରେ ଆମର ଆସିବ କ'ଣ? ନାମଚା ବାରବା ଆମର ଆସିଥାଏ। So then our next question, that is the term Levant. ଏଇଟା ନ୍ୟୁଜରେ ଥିଲା ସେତେବେଳେ, ମାନେ particularly if say about 2022 ମସିହା, 2022 ମସିହା ବେଳକୁ, ତା ପୂର୍ବରୁ ଆମର ଏଇଟା ନ୍ୟୁଜରେ ଥିଲା। ସୋ ଏଇଟା ଗୋଟେ କ'ଣ? ଏଇଟା ଏ ରିଜନଟା ହେଲା କ'ଣ? ଏ ରିଜନଟା ଆମର କୋଉଠି ଅଛି? That is entire coastal of Mediterranean Sea. Mediterranean Sea ପାଖରେ ଯଦି ଗୋଟେ କୋଷ୍ଟ ଲାଇନ୍ ଦେଖିବା, ଏଇଠି ପ୍ରେଜେନ୍ସ ଅଛି ବା ଆମର region along with the eastern Mediterranean shore. ତ ବଟ୍ ଏଥିରେ ଆମର ଇନଭଲଭମେଣ୍ଟ କାହାର ଅଛି? ମେଡିଟେରିଆନର ଇନଭଲଭମେଣ୍ଟ ଅଛି। ତ ଏଇଟାକୁ ଆମେ ଦେଖିବା କୋଉଥିରେ ନା ମ୍ୟାପ୍ରେ ଦେଖିକି ବୁଝିବା ଭଲ ଭାବରେ। ଆମର ଏ ହବ ଆନ୍ସର କିମ୍ବା ଡି ହବ answer. So if you'll see this particular figure, let me change the pen color, just a minute. ତ ଏଇଟା ହେଲା ଆମର କ'ଣ? ପର୍ଟିକୁଲାରଲି ଏଇ ଯୋଉ ରିଜନ ଅଛି ନା, ଏଇ ରିଜନଟାକୁ ହିଁ ଆମର କ'ଣ କୁହାଯିବ? That is your Levant. Levant ବୋଲି କୁହାଯିବ। ଏଥିରେ ଆମର ଆସିବ କି Cyprus, Israel, Jordan, Lebanon, Palestine and Syria ବି ଆସେ ଏଥିରେ। Some portion of the Turkey also. ଯୋଉ ଟର୍କି ଅଛି ବା ଏବେ ଯୋଉଟା ହେଇଯାଇଛି ତୁର୍କୀ, ତ ତୁର୍କୀର କିଛି ପୋର୍ସନ ବି ଆସେ। This is your Mediterranean Sea, right? So complete Mediterranean Sea ଆସୁଛି କି ଏଥିରେ? ନୋ। ତ ସେଥିପାଇଁ ଆମର ଏଠି କ'ଣ ହବନି? ଏଠି ଦେଇଛି କ'ଣ? Region along the eastern state Mediterranean shore, ଏଇଟା ହେଇଯିବ। ଏଠି ପଚାରିଛି the entire coastal area, entire coastal area ହବ ନାହିଁ। ବୁଝିଲା ଏ ଜିନିଷ? ସୋ ଏ ହେଇଯିବ କରେକ୍ଟ ଆନ୍ସର। ତ places in news, that means ଆମେ ଜାଣିଲେ ଏଥିରେ କ'ଣ ଆସୁଛି? Places in news, places in news, ଯୋଉଟା କି ଆମେ ଅଲରେଡି ଆମର ଯୋଉ ୱିକଲି କରେଣ୍ଟ ଆଫେୟାର ସିରିଜ ଅଛି, ସେଥିରେ ଆମେ କଭର କରୁଛେ। ଯାହା ବି national, international event, places in news, places in ଯୋଉ ଡିଜିଜ୍ ଇନ୍ ନ୍ୟୁଜ୍, ଯାହା ବି ପର୍ସନ୍ସ ଇନ୍ ନ୍ୟୁଜ୍, ସବୁ ଜିନିଷ ଆମେ ସେଥିରେ ଡିସ୍କସ୍ କରୁଛେ। Just that is a must watch if you are appearing for 2024 OAS examination. So ଆପଣମାନଙ୍କ ପାଖରେ ପର୍ଟିକୁଲାରଲି 100 ଡେଜ୍ ଆଉ ଅଛି, ଠିକ୍ ଅଛି? ସୋ ସେଇଟାକୁ ଦେଖିଦେବେ ବହୁତ ଭଲ ଭାବରେ ଆଣ୍ଡ କନସେପ୍ଟକୁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିବ। ସେଥିରୁ କରେଣ୍ଟ ସହିତ ଆପଣମାନେ ଜୋଗ୍ରାଫିକୁ ରିଲେଟ୍ କରିପାରିବେ, ପଲିଟିକୁ ରିଲେଟ୍ କରିପାରିବେ, ଷ୍ଟାଟିକକୁ କରେଣ୍ଟ ସହିତ ରିଲେଟ୍ କରିପାରିବେ generally. So our next question, consider the following countries: Azerbaijan, Kyrgyzstan, Turkmenistan, then Tajikistan, Uzbekistan. ଆ ଭିତରୁ କୋଉଟା ଆଫଗାନିସ୍ତାନ ସହିତ ବର୍ଡର ଲଗଉନି? ଏଗେନ୍ ଏଇଟା ଆମର କରେଣ୍ଟର ନ୍ୟୁଜ୍ ଥିଲା, ଜିଓଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ ପଚାରିଥିଲା, କାହିଁକି ନା ଆଫଗାନିସ୍ତାନରେ ସେତେବେଳେ କ'ଣ ହେଇଥିଲା? ତାଲିବାନ ରୁଲ୍ ଆସିଥିଲା। For that it was in news. So again ଏଇଟାକୁ ଆମେ ଯୋଉ ମ୍ୟାପ୍ ସହିତ ଦେଖିବା, if you see Here in the map ଏଠି ଆମକୁ କ'ଣ ଦେଖିବାକୁ ମିଳିବ ଦେଖନ୍ତୁ। Here you can see Afghanistan. ଆଫଗାନିସ୍ତାନର କ୍ୟାପିଟାଲ ହେଲା କ'ଣ? That is your Kabul. ତା ପାଖରେ ଆମର କ'ଣ ଅଛି? ଏପଟ ସାଇଡ୍ ଯୋଉଟା ଅଛି, this is your Iran, this is your Iran. ଇରାନକୁ ଛାଡ଼ି ସାରିଲା ପରେ ତୁର୍କମେନିସ୍ତାନ ଅଛି, ଉଜବେକିସ୍ତାନ ଅଛି, ତାଜିକିସ୍ତାନ ଅଛି ଆଣ୍ଡ ପାକିସ୍ତାନ ଅଛି and some portion of Jammu and Kashmir. Here you can see some portion of Jammu and Kashmir is also present here. Although ଆମେ ଜାଣିଛେ କି ଜାମ୍ମୁ କାଶ୍ମୀର ଯୋଉଟା ଅଛି, ଯୋଉଟା ଆମର ପାକିସ୍ତାନ ଅକୁପାଏଡ କାଶ୍ମୀର ଆମେ ଯାହାକୁ କହୁଛେ ବା POK ଯାହାକୁ ଆମେ କହୁଛେ, POK ଟା ଆମର କ'ଣ ହେଇଥାଏ? ଏଇଟା ଗୋଟେ ଡିସ୍ପ୍ୟୁଟେଡ ଏରିଆ, ଠିକ ଅଛି। POK ଟା ଆମର କ'ଣ ଗୋଟେ ଡିସ୍ପ୍ୟୁଟେଡ ଏରିଆ, ବଟ୍ ଷ୍ଟିଲ୍ ଆମର କିଛି ବାଉଣ୍ଡ୍ରି ଅଛି। କାହା ସହିତ? ଆଫଗାନିସ୍ତାନ ସହିତ। ଆଫଗାନିସ୍ତାନ ସହିତ ଆମର କ'ଣ ଅଛି? କିଛି ବାଉଣ୍ଡ୍ରି ଅଛି here. So here you can see Pakistan ଅଛି, ଇଣ୍ଡିଆ ଅଛି, ତାଜିକିସ୍ତାନ ଅଛି, ଉଜବେକିସ୍ତାନ ଅଛି, ତୁର୍କମେନିସ୍ତାନ ଅଛି ଆଣ୍ଡ ଇରାନ ଅଛି। ତ ଏଠି ନାହିଁ କୋଉ ଜିନିଷଟା? ଉଜବେକିସ୍ତାନ ଆମର ଅଛି, ଉଜବେକିସ୍ତାନ ଅଛି, ଦେନ୍ କିର୍ଗିଜସ୍ତାନ ନାହିଁ ଆଣ୍ଡ ଆଜରବାଇଜାନ ନାହିଁ। ଆଜରବାଇଜାନ ଆଣ୍ଡ ଆର୍ମେନିଆର ୱାର ଚାଲିଛି। ୱାର ଚାଲିଛି ଇନ୍ the sense of ତାଙ୍କର କନଫ୍ଲିକ୍ଟ ଅଛି, ଠିକ ଅଛି। ନାବା ସମ୍ ରିଜନ ଯୋଉଟା କି ମୁଁ ଫରଗେଟ୍ କରୁଛି ଏବେ, but if you have that idea କି କୋଉ ରିଜନକୁ ନେଇକି ଆମର କ'ଣ ଆଜରବାଇଜାନ ଆଣ୍ଡ ଆର୍ମେନିଆ ଭିତରେ କ'ଣ ହେଇଛି, ଯୁଦ୍ଧ ଚାଲିଛି। ଏଇଟା କିର୍ଗିଜସ୍ତାନ ନୁହଁ, ଆର୍ମେନିଆ ଆଣ୍ଡ ଆଜରବାଇଜାନ, ମନେ ରଖିବେ। ଭୁଲରେ କହିଦେଲି ଏଇଟା କିର୍ଗିଜସ୍ତାନ ସହିତ। ତ ମନେ ରଖିବେ ସେଇଠି ଆମର କ'ଣ ଚାଲିଛି, ତାଙ୍କର କନଫ୍ଲିକ୍ଟେଡ ଏରିଆ ସେଇଟା। ତ ଫାର୍ଷ୍ଟ ଦିଟା ଆମର ଆସିବେନି, 1 ଆଣ୍ଡ 2 ଆସିବେନି, ସେଥିପାଇଁ ସି ହେଇଯିବ କ'ଣ right answer. 3, 4, 5 is the correct answer, ଯେଉଁମାନେ ଆଫଗାନିସ୍ତାନ ସହିତ ବର୍ଡର ସେୟାର କରୁଛନ୍ତି। ତାକୁ ଛାଡ଼ିଦେଲେ ଆମର ଆସିବ କିଏ? That is your Iran and Pakistan, some portion of POK, Pakistan occupied Kashmir ଯୋଉଟା ଅଛି ସେଥିର କିଛି ପୋର୍ସନ ଆସୁଛି। Okay, the next question, with reference to India, consider the following statement. Monazite ଯୋଉଟା ଅଛି is a source of rare earth material, that is also correct. ଆମର 2022 ମସିହାରେ ପର୍ଟିକୁଲାର କରେଣ୍ଟ ଆଫେୟାର୍ସରେ ଆମେ ଏଇଟା ପଢିଥିଲେ କି ଯୋଉ ରେୟାର ଆର୍ଥ ମ୍ୟାଟେରିଆଲ ଅଛି, ସେ ରେୟାର ଆର୍ଥ ମ୍ୟାଟେରିଆଲକୁ ଆମର ଯୋଉ ଏକ୍ସପୋଜ କେମିତି କରାଯିବ, ତାକୁ ଆମେ କେମିତି ବାହାର କରିବା, ତାର ମାଇନିଂ କେମିତି କରାଯିବ, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ କରିଥିଲା, ସୂଚୀ ପ୍ରଦାନ କରିଥିଲା। ତ ସେଥିପାଇଁ 1ଟା କରେକ୍ଟ ହେଇଗଲା। Monazite contains thorium, this is correct. ଏଥିରେ ଆମର କ'ଣ ଅଛି? ଥୋରିୟମର ପ୍ରେଜେନ୍ସ ଅଛି, ଯୋଉଟା କି ଆମର କ'ଣ ନ୍ୟୁକ୍ଲିୟର ରିଆକ୍ଟରରେ କାମରେ ଆସିବ। Then monazite occurs naturally in the entire Indian coastal sand. This is wrong. It is not, it is found in the coastal land, but in some portion, in only some portion, not entirely. ଯଦି entire India ରେ ମିଳିଥାନ୍ତା ତାହେଲେ ତ ଆହୁରି କେତେ ବହୁତ ବଢିଆ ଜିନିଷ ହେଇଥାନ୍ତା। ତ ଏଇଟା 3ଟା ରଙ୍ଗ ହେଇଗଲା। ସୋ ଏଠି ଗୋଟେ ଜିନିଷ 3ଟା ରଙ୍ଗ ହେଇଗଲା ମାନେ ଯଦି ଆମକୁ 4ଟା ବି ଜଣା ନାହିଁ ନା, we can eliminate the answer. କେମିତି? ଏଠି 3 ଅଛି, ହବନି। ଏଠି 3 ଅଛି, ହବନି। ଏଠି 3 ଅଛି, ହବନି। That means B is the right answer here. So D ବା ଆମର କ'ଣ ଦେଇଛି 4 ନମ୍ବରଟା, in India government bodies only can only export monazite. Obviously government body ହିଁ କରିପାରିବେ, ଏଠି କୌଣସି ପ୍ରାଇଭେଟାଇଜେସନ କରାଏନି। ବୁଝିଲା କେମିତି ଆମେ କ'ଣ ଯୋଉଟା ଏଲିମିନେଟ୍ କରିକି ବି କ୍ୱେଶ୍ଚନର ଆନ୍ସର ବାହାର କରିପାରିବା। Then consider the following pairs. Wetland ଆଉ ଲେକ୍ର ଲୋକେସନ ଦେଇଛି। ହୋକେରା ୱେଟଲ୍ୟାଣ୍ଡ ଯୋଉଟା ଅଛି ଏଇଟା ପଞ୍ଜାବରେ ପଚାରିଛି, ଏଇଟା ପଞ୍ଜାବରେ ନାହିଁ, ଏଇଟା ଆମର କୋଉଠି ଅଛି? ଜାମ୍ମୁ କାଶ୍ମୀରରେ ଅଛି। ସିମ୍ପଲ ଜିନିଷ ମନେ ରଖିବେ, it is in Jammu Kashmir. Then Renuka wetland, that is in Himachal Pradesh, correct. Then Rudrasagar Lake, that is in Tripura, that is also correct. Then Sasthamcotta ଯୋଉଟା ଅଛି, ଏଇ ଯୋଉ ଲେକ୍ଟା ଅଛି ଏଇଟା ତାମିଲନାଡୁରେ ନାହିଁ, ଏଇଟା ଆମର କୋଉଠି ଅଛି? That is in Kerala, right? It is present where? That is in Kerala ରେ ପ୍ରେଜେନ୍ସ ଅଛି ଆମର। ସେଥିପାଇଁ ଆମର କ'ଣ ହେଇଗଲା? ଫାର୍ଷ୍ଟ ଆଣ୍ଡ ଫୋରଟା ରଙ୍ଗ ହେଇଗଲା, second and third correct, only two pairs are correct here. Again it is a static question, so ଏଟାକୁ ମନେ ରଖିବା ନିହାତି ଆବଶ୍ୟକ, ବାସ୍ ମନେ ରଖିବେ, ଏଥିରେ କୌଣସି କନସେପ୍ଟ ନାହିଁ। Further, consider the following statement. Andhra Pradesh, Kerala, Himachal Pradesh, Tripura. ପଚାରିଛି କୋଉ ଷ୍ଟେଟ୍ସ ଗୁଡାକ ଜେନେରାଲି ଟି ପ୍ରଡ୍ୟୁସିଂ ଷ୍ଟେଟ୍ ବୋଲି ଜଣାଯାଏ। ଆନ୍ଧ୍ରପ୍ରଦେଶ ନୋ, ଆନ୍ଧ୍ରପ୍ରଦେଶରେ ଆମର ଟି ପ୍ରଡ୍ୟୁସିଂ ଷ୍ଟେଟ୍ ଗୁଡ଼ା ନୁହଁ। କେରଳ ଠିକ ଅଛି, ହିମାଚଳ ପ୍ରଦେଶ ବି କରେକ୍ଟ ଅଛି, ତ୍ରିପୁରା ବି କରେକ୍ଟ ଅଛି। ଦେଖନ୍ତୁ ଯୋଉ ଆମର ଟି ପ୍ରଡକ୍ସନ ପାଇଁ ନା ଚାଇନା ଅଛି କୋଉଥିରେ? ଫର୍ଷ୍ଟରେ। ଓକେ, ଚାଇନା ଅଛି ଫର୍ଷ୍ଟରେ ଟି ପ୍ରଡକ୍ସନରେ। ସଏଲ କୋଉ ଭଳିଆ ଦରକାର? ଆମର ଲୋମି ସଏଲ ଦରକାର। ସେକେଣ୍ଡ, ଆମର ସଏଲ ଯୋଉଟା ହେଇଛି ସେଟା ଆମର କେମିତି ହେଇଥିବା ଦରକାର? ରେନଫଲ୍ ଆମର 100ରୁ 150 ରେନଫଲ୍ ହବା ଦରକାର। ତା ସହିତ ଆମର ଯୋଉ ଟେରେନ୍ ଅଛି ନା, ଟେରେନ୍ ମିନ୍ସ ଯୋଉ ଲ୍ୟାଣ୍ଡ ଗୁଡାକ ଅଛି, ସେମାନେ ଷ୍ଟିଫି ବା ଆମେ କହିପାରିବା ତାଙ୍କର ଏମିତି ସ୍ଲୋପ୍ ଥିବା ଦରକାର। କାହିଁକି ନା ଏମାନେ ଯେଉଁ ଟି ପ୍ରଡକ୍ସନ୍ ଅଛି ନା, ଟି ପ୍ରଡକ୍ସନରେ ଆମର ଷ୍ଟାଣ୍ଡିଂ ୱାଟରକୁ ସେମାନେ ସଷ୍ଟେନ୍ କରିପାରିବେ ନାହିଁ। ଟିରେ ଯେତେବେଳେ ଆମର ମାନେ ଯେଉଁ ଚାହା ପତିର ଗଛ ନା, ସେଥିରେ ଯଦି ତଳେ ପାଣି ଜମିଯିବ, ତାହେଲେ ସେ ଗଛଟା ମରିଯିବ। ସେଥିପାଇଁ ଆମ ଡ୍ରେନେଜ୍ ପାଇଁ ୱାଟର ଲଗ୍ ଯେମିତି ନ ହେବ, ସେଥିପାଇଁ ଆମକୁ କ'ଣ ଦରକାର? That is steep ଆମର ସ୍ଲୋପ୍ ଥିବା ଦରକାର। ଜେଣ୍ଟାଲ ସ୍ଲୋପ୍ ନୁହଁ, ଷ୍ଟିପ୍ ସ୍ଲୋପ୍ ଥିବ ହେଇପାରେ। ସେଥିପାଇଁ ଆମର କ'ଣ କରାଯାଏ? ଯେତକ ଭ୍ୟାଲି ରିଜନ୍ ଅଛି, ସେଥିରେ ଟି ପ୍ରଡକ୍ସନ୍ କରାଯାଏ। ତ୍ରିପୁରାରେ ହୁଏ, ହିମାଚଳ ପ୍ରଦେଶ ହୁଏ, କେରଳରେ ହୁଏ। ବଟ୍ ଆନ୍ଧ୍ରପ୍ରଦେଶର ଗୋଟେ କଫି ଅଛି, ସବୁ ଜାଗାରେ ନୁହଁ। ଆନ୍ଧ୍ରପ୍ରଦେଶର ଗୋଟେ ଆରୁକୁ ଭ୍ୟାଲି ଅଛି, ମନେ ରଖିବେ, ଆରୁକୁ ଭ୍ୟାଲି। ସେଥିରେ ଯେଉଁ କଫି ଅଛି, ତାକୁ ଏବେ ଜିଆଇ ଟ୍ୟାଗ ମିଳିଛି। So entirely Andhra Pradesh is not known for tea producing country, but some portion of Andhra Pradesh, that is Araku Valley, that is known for tea and coffee production. Okay, କାହିଁକି ନା ସେଠି ଆମର ଯୋଉ କଣ୍ଡିସନ୍ସ ଗୁଡ଼ାକ ଅଛି, ସେ କଣ୍ଡିସନ ଫୁଲଫିଲ୍ କରେ। ତ କେତେଟା ଷ୍ଟେଟ୍ ହବ? That is C is the only three states are tea producing state. Then consider the following pairs, reservoirs and ତାର କୋଉ ଷ୍ଟେଟ୍ରେ ଅଛି। ଯୋଉଟା ଅଛି ଘଟପ୍ରଭା, that is Ghataprabha reservoir, ଏଇଟା ଆମର କୋଉଠି ପ୍ରେଜେନ୍ସ ଅଛି? ତେଲେଙ୍ଗାନା, this is wrong, ଏଇଟା ତେଲେଙ୍ଗାନାରେ ପ୍ରେଜେନ୍ସ ନାହିଁ। ଗାନ୍ଧୀ ସାଗର ଆମର କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି, that is correct. Indira Sagar ଆମର କୋଉଠି ଅଛି? That is in Andhra Pradesh, this is again wrong. ଏଇଟା ଆମର କୋଉଠି ଅଛି? That is in your ମଧ୍ୟପ୍ରଦେଶରେ ଆମକୁ ଦେଖିବାକୁ ମିଳିବ। ଦେନ୍ ମାଇତୋନ ଯୋଉଟା ଅଛି, ସେଇଟା ଆମର ଛତିଶଗଡ଼ରେ ଦେଖିବାକୁ ମିଳିବନି। ଏ ଯୋଉ ରିଜର୍ଭାୟରଟା ଅଛି, that we will see in Jharkhand. ଝାଡ଼ଖଣ୍ଡରେ ଆମକୁ ଏଇଟା ଦେଖିବାକୁ ମିଳିବ। ତ କେତେଟା କରେକ୍ଟ ଅଛି ଏଠି? ଆମକୁ ଗୋଟାଏ ହିଁ କରେକ୍ଟ ମିଳିଗଲା, only one is the correct here. Again ଯୋଉ ଘଟପ୍ରଭା ଅଛି ନା, ଏଇଟା ଆମର କୋଉଠି ଦେଖିବାକୁ ମିଳିବ? That is in Karnataka. କର୍ଣ୍ଣାଟକରେ ଆମକୁ ଦେଖିବାକୁ ମିଳିଥାଏ ଏଇଟା। କୋଉ river? That is Krishna river. ଠିକ ଅଛି। ଏଠି ଆମର ଯୋଉ ଗାନ୍ଧୀ ସାଗର ଅଛି, that is your Chambal river. ଠିକ ଅଛି। ଦେନ୍ ଇନ୍ଦିରା ସାଗର ଯୋଉଟା ଅଛି, ଏଇଟା ଆମର ଏଇ ରିଜର୍ଭାୟର କାହା ଉପରେ ଦେଖିବାକୁ ମିଳିଥାଏ? That is Narmada. ଠିକ ଅଛି, ଏତିକି ଜିନିଷ ମନେ ରହିଲା। ଫର୍ଦର ନେକ୍ସଟ କ୍ୱେଶ୍ଚିନ୍ ହେଲା, consider the following statement. High clouds primarily reflect the solar radiation and cools the surface of the earth. ଦେଖିବା ଆମେ। Low clouds have a high absorptions of infrared radiation emanating from the earth's surface and thus causing warming effect. Well, see, ଦେଖ, this is your earth. ଆମର ଡିଫରେଣ୍ଟ ଟାଇପ୍ ଅଫ୍ କ୍ଲାଉଡ୍ ଅଛି। ଏଇଟା ଏଇ ଯୋଉ ଛତୁ ଭଳିଆ ଦେଖିବାକୁ ମିଳିଥାଏ ବା ଆମର କ'ଣ ମସରୁମ ସେପ୍ର ହେଇଗଲା, ଯୋଉଟା ତଳ ଫ୍ଲାଟ୍ ଥାଏ, ଏଇଟା ହେଲା ଆମର କ'ଣ କ୍ୟୁମୁଲୋନିମ୍ବସ୍ କ୍ଲାଉଡ୍, କ୍ୟୁମୁଲୋ କ୍ଲାଉଡ୍। ଏଇଟା ଯଦି ଆର ଡେପ୍ଥ ଅଧିକା ହେଇଗଲା, that means height ଆର କ'ଣ ହେଇଗଲା? ଅଧିକା ହେଇଗଲା, ନିମ୍ବସ୍ ଏଥିରେ ଲାଗିଯିବ। କ'ଣ ଲାଗିଯିବ? ନିମ୍ବସ୍। ତ କ'ଣ ହେଇଗଲା? Cumulo plus nimbus, that is cumulonimbus cloud. That means it will bring heavy rainfall, ଯୋଉଟା କି ଆମର କୋଉଠି ଥାଏ? ଲୋୟର ପୋର୍ସନରେ ପର୍ଟିକୁଲାରଲି ଦେଖିବାକୁ ମିଳିଥାଏ, ଲୋୟର ପୋର୍ସନରେ ଦେଖିବାକୁ ମିଳିଥାଏ, ରାଇଟ୍? ଯୋଉ ଆମର ଲୋୟର କ୍ଲାଉଡ୍ ଅଛି ନା, ଏଠି ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି? High clouds primarily reflect the solar radiation and cools the surface of earth. This is wrong. କାହିଁକି ନା ଆମର ଯେହେତୁ ଆର ଡେପ୍ଥ ଅଧିକା ଅଛି ନା, you can see in the cumulonimbus cloud, R depth କେତେ ଅଛି? ଅଧିକା ଅଛି। ତ ସନ୍ ରେଜ୍ଟା ପାସ୍ କରିକି ଆ ଭିତରେ ଆସିପାରିବ ନାହିଁ। ଯେହେତୁ ଆସିପାରେନି, ଏ ତଳ ପୋର୍ସନଟାକୁ ଆମକୁ ଡାର୍କ ଦେଖାଯାଏ କିମ୍ବା ଗ୍ରେ ଦେଖାଯାଏ, ହ୍ୱାଇଟ୍ ଦେଖାଯାଏନି। That means ଏ କ'ଣ କରୁଛି? ରେଡିଏଟ୍ ବ୍ୟାକ୍ କରିଦେଉଛି, ଆମର ଯେତକ ବି ହାର୍ମଫୁଲ୍ ରେଜ୍ ଅଛି, ତାକୁ ରେଡିଏଟ୍ ବ୍ୟାକ୍ କରିଦେଉଛି। ସୋ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ତ ରଙ୍ଗ ହେଇଗଲା। ହାଇ କ୍ଲାଉଡ୍ସ ହବନି, ଆମର କ'ଣ ହବ? ଲୋ କ୍ଲାଉଡ୍ସ ହବ। ଏଗେନ୍ ଆମର ଆର୍ଥ କ'ଣ କରେ? ସବୁ ଯାକ ହିଟ୍କୁ ରେଡିଏଟ୍ ବ୍ୟାକ୍ କରିଦିଏ। ଯେତକ 100% ହିଟ୍ ଆସିବ କାହା ଦ୍ୱାରା? ସନ୍ରୁ ଆସିବ, ଆର୍ଥ ତାକୁ ରେଡିଏଟ୍ ବ୍ୟାକ୍ କରିଦିଏ। ଏଗେନ୍ କୋଉଠିକି? ଆମର ଅନ୍ତରିକ୍ଷ ବା ସ୍ପେସ୍କୁ ରେଡିଏଟ୍ ବ୍ୟାକ୍ କରିଦିଏ। ଯେତେବେଳେ ରେଡିଏଟ୍ ବ୍ୟାକ୍ କରୁଥାଏ, ଏଠି ଆମର ଷ୍ଟ୍ରାଟୋ କ୍ଲାଉଡ୍ସ ଦେଖିବାକୁ ମିଳେ ବା ଲେୟାର୍ଡ କ୍ଲାଉଡ୍ ଯୋଉଟା ହେଲା, ସେଇଟା ଆମକୁ ଦେଖିବାକୁ ମିଳେ, ଯାହାକୁ ଆମେ ସିରସ୍ କ୍ଲାଉଡ୍ ବି ମଧ୍ୟ କହିଥାଏ, ଯୋଉଟାକି ହାଇ ଅଲ୍ଟିଟ୍ୟୁଡ୍ରେ ଥାଏ। ସୋ ଏଇ ହାଇ ଅଲ୍ଟିଟ୍ୟୁଡ୍ କ୍ଲାଉଡ୍ ଗୁଡ଼ାକ କ'ଣ କରନ୍ତି? ଏଇ ଯୋଉ କିଛି ଆମାଉଣ୍ଟର ହିଟ୍ ବା ସନରେଜ୍ ବା ଯୋଉଟା ରିଫ୍ଲେକ୍ଟେଡ୍ ବ୍ୟାକ୍ ହେଇକି ଯାଏ ନା, ତାକୁ ସେମାନେ କ'ଣ କରନ୍ତି? ଆବଜର୍ଭ କରିଦିଅନ୍ତି, ଯୋଉଥିପାଇଁ ଆମକୁ କ'ଣ ହୁଏ ନା ରାତିରେ ଟିକେ ୱାର୍ମ ମେହସୁସ ହୁଏ, ଆମକୁ ଟିକେ ରାତିରେ ଗରମ ମେହସୁସ ହୁଏ। ଯଦି ଆମର ଆଟମୋସ୍ଫିୟର ନଥାନ୍ତା, ତାହେଲେ ଆମେ ରାତିରେ ଟୋଟାଲ କ'ଣ ହେଇଯାଇଥାନ୍ତେ? ବରଫ ହେଇଯାଇଥାନ୍ତେ, ବୁଝିଲା? ସୋ ଏଠି କ'ଣ ହେଇଗଲା? ଫାର୍ଷ୍ଟଟା ବି ରଙ୍ଗ ଅଛି, ସେକେଣ୍ଡଟା ବି ରଙ୍ଗ ଅଛି। That means D is the right answer here. କାହିଁକିନା ଏଇଟା ଲୋ କ୍ଲାଉଡ୍ ନୁହଁ, ଏଇଟା ହେଲା କ'ଣ? ହାଇ କ୍ଲାଉଡ୍, ଯୋଉଟା ହାଇଟ୍ରେ ଅଧିକା ଦେଖିବାକୁ ମିଳେ। ସେମାନଙ୍କର ଆବଜର୍ପସନ୍ ରେସିଓ ବା ତାଙ୍କର ଯୋଉ ଆବଜର୍ପସନ୍ ଅଛି ଇନଫ୍ରାରେଡ୍ ରେଡିଏସନକୁ, ସେମାନେ ଅଧିକା ଆବଜର୍ଭ କରନ୍ତି। Further next question, that is Antalya, ଏଇଟା ଆମର କୋଉଠି ଅଛି? That is in Turkey, correct. Then Humera ଯୋଉଟା ଅଛି, ଏଇଟା ଇଥିଓପିଆରେ ଅଛି, that is also correct.
କାବୋ ଡେଲଗାଡୋ ଯୋଉଟା ଅଛି, ଏଇଟା ସ୍ପେନରେ, this is wrong. ଏଇଟା ଆମର ମୋଜାମ୍ବିକରେ ଦେଖିବାକୁ ମିଳିବ, ମୋଜାମ୍ବିକ। ଠିକ ଅଛି, କୋଉଠି ଦେଖିବାକୁ ମିଳିବ? ମୋଜାମ୍ବିକ। ତ ଏଇଟା ଭୁଲ ହେଇଗଲା। ଦେନ୍ କାଟାଲୋନିଆ, ଏଇଟା ଇଟାଲୀରେ ନାହିଁ, ଏଇଟା ଆମର ସ୍ପେନରେ ଅଛି। ସୋ ଫୋର୍ଥଟା ବି ଆମର କ'ଣ ହେଲା? ରଙ୍ଗ ହେଇଗଲା। କେତେ ପେୟାର କରେକ୍ଟ ଅଛି? B is the correct answer. Only two pairs are correct here. So thank you for watching this video. ଏଇଟା ହେଲା ଆମର କ'ଣ UPSC 2022 ମସିହାର ଯୋଉ ଜୋଗ୍ରାଫିରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ଆମେ ତାକୁ କଭର ଅପ୍ କଲେ। I hope you like the video. ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ with your friends who are preparing for civil service examination.